ଗ୍ରାମର ସ୍ଵପ୍ନେଶ୍ଵର ମହାଦେବ ଏବଂ ଦେବୀ ବୁଢି ମା ପାଖରେ କେନ୍ଦୁପାଲି ଗ୍ରାମର ଦୁର୍ଯ୍ୟୋଧନ ପାତ୍ର ବହୁତ ଦିନ ଆଗରୁ ମାନସିକ କରିଥିଲେ ଏବଂ ତାଙ୍କ ମାନସିକ ପୂରଣ ହେବାରୁ ସେ ଆସି ସ୍ୱପ୍ନେଶ୍ୱର ବାବାଙ୍କଠାରେ ଏକ ବୃଷଭ ସ୍ଥାପନ କରିଛନ୍ତି। ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରରେ ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା କରି ବୃଷଭ ସ୍ଥାପନ କରିଛନ୍ତି। ପଣ୍ଡିତ ମଧୁସୂଦନ ପଣ୍ଡା ପୂଜକ ଭାବରେ କାର୍ଯ୍ୟ ତୁଲାଇଥିଲେ।
ମୋର ହେଉଛି ଆଜ୍ଞା କେନ୍ଦୁପାଲ। ଗୋଟେ ମୋର ମନସ୍କାମନା ଥିଲା ବୋଇଲେ ସେଥିପାଇଁ ମୋର ମନ ଖୁସିରେ ଗୋଟେ ସ୍ୱପ୍ନେଶ୍ୱର ବାବାଙ୍କୁ ମୋର ଗୋଟେ ପ୍ରସ୍ତୁତ ଥିଲା। ମୁଁ ଏଇଟା ତାଙ୍କ କ୍ଷମା ମାଗିକିରି ଆଜି ମୋର ଗୋଟେ ବୃଷଭ ବସେଇଛି ଆଜ୍ଞା।
ବୃଷଭ ତମର ଘର?
ମୋର ହେଉଛି କେନ୍ଦୁପାଲ ଆଜ୍ଞା।
ନା?
ଦୁର୍ଯ୍ୟୋଧନ କର୍ମୀ।
ଏଟାର ଗୋଟେ ମନସ୍କାମନା ଥିଲା ଯେ ବୃଷଭଟେ ମୋର ମନସ୍କାମନା ପୂର୍ଣ୍ଣ ହେଲେ ବୃଷଭଟେ ବସାବି ବୋଲି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା। ସେଥିଲାଗି ସେ ବାବା ସ୍ୱପ୍ନେଶ୍ୱର ମନ୍ଦିରରେ ଗୋଟେ ବୃଷଭ ବସେଇକିରି ଆଜି ବୃଷଭ ପ୍ରତିଷ୍ଠା କରିକିରି ନେ ବୃଷଭ ସ୍ଥାପନା କରିଛ। ସେଥିରେ ପୂଜକ ହିସାବରେ ମୁଇଁ ଆସିଛି।
ନାଁଟା କାଣା ଆଜ୍ଞା?
ଶ୍ରୀ ଗଦାଧର ପଣ୍ଡା, ପିତା ମଧୁସୂଦନ ପଣ୍ଡା, ନିବାସୀ କେଶଲଗାଡ଼।